ବଢ଼ିଲା ଚୀନ ଆମେରିକା ଟାରିଫ ୱାର। ଚୀନ ମୁଣ୍ଡରେ ଟାରିଫ ଉପରେ ଟାରିଫ ଲଦିଲେ ଟ୍ରମ୍ପ। 34% ଉପରେ ଅଧିକ 50% ଟାରିଫ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଚୀନରୁ ଆମଦାନୀ ଦ୍ରବ୍ୟ ଉପରେ କିଛି ଦିନ ତଳେ 34% ଟାରିଫ ଘୋଷଣା କରିଥିଲେ ଟ୍ରମ୍ପ। ଏହାପରେ ଆମେରିକା ଉପରେ 34% ପାଲଟା ଟାରିଫ ଘୋଷଣା କରିଥିଲା ଚୀନ। ପାଲଟା ଟାରିଫ ପ୍ରତ୍ୟାହାର କରିବା ପାଇଁ ଚୀନକୁ 24 ଘଣ୍ଟାର ମହଲତ ଦେଇଛନ୍ତି ଟ୍ରମ୍ପ। ପ୍ରତ୍ୟାହାର ନ କଲେ ଆସନ୍ତାକାଲିଠାରୁ 34% ଉପରେ ଆଉ 50% ଟାରିଫ ଲାଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। କାଉଣ୍ଟର କରିଛି ଚୀନ। 50% ଟାରିଫ ଲଗାଇଲେ ଚୀନ ମଧ୍ୟ ଅନୁରୂପ ପଦକ୍ଷେପ ନେବ। ନିଜର ଅଧିକାର ଏବଂ ସ୍ୱାର୍ଥ ରକ୍ଷା ପାଇଁ ପଦକ୍ଷେପ ନେବ ବୋଲି ଚୀନ କହିଛି। 50% ଟାରିଫ ଲଗାଇଲେ ଆମେରିକା ବଡ଼ ଭୁଲ କରିବ ବୋଲି ଚୀନ କହିଛି। ଆମେରିକା ବ୍ଲାକମେଲିଂ କରୁଥିବା ଚୀନର ବାଣିଜ୍ୟ ମନ୍ତ୍ରାଳୟ କହିଛି।
With China, as you know, against my statement, they put a 34% tariff on above what their ridiculous tariffs were already. And I said, if that tariff isn't removed by tomorrow at 12 o'clock, we're putting a 50% tariff on above the tariffs that we put on. So they've gone for years. They've become a rich country because of people, again, that were in the White House that allowed this to happen. Hundreds of billions of dollars a year they'd make on us on trade.
Doctor Binod Mishra, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଆମେରିକା ଏବଂ ଚୀନ ମଧ୍ୟରେ ଯେଉଁ ବାକ୍ ଯୁଦ୍ଧ, ଟ୍ରେଡ୍ ୱାର, ବାଣିଜ୍ୟ ଯୁଦ୍ଧ, ଇଏ ବିଶ୍ୱର ଅର୍ଥନୀତିକୁ ବିପଦମୁଖା କରୁନି କି?
ୟେସ୍, ଅଲରେଡି ତାର ଏଭିଡେନ୍ସ ଆମେ ଦେଖି ସାରିଲୁଣି। ଏଣ୍ଟାୟାର ୱାର୍ଲଡରେ stock markets are plunging, billions of dollars have been wiped out. ତେଣୁ obviously it is a dangerous move, but Donald Trump totally Atal ତାଙ୍କ ଏଇ ଲୁନାଟିକ୍ ମୁଭରେ। ତେଣୁ obviously world is going to experience big economic turmoil, and particularly ଯଦି ଦିଟା ଇକୋନୋମିକ ପାୱାର ହାଉସ ଏଇଭଳି ଭାବରେ ପ୍ରୋଟେକ୍ସନିଷ୍ଟ ମେଜର୍ସ ନିଅନ୍ତି, ତାହେଲେ ଅନ୍ୟ ଯୋଉମାନେ ଛୋଟ ଛୋଟ ପ୍ଲେୟାର୍ସ ଅଛନ୍ତି like India and other countries, they are going to suffer. ସେମାନଙ୍କ ଇକୋନୋମି ଆହୁରି ସଫର କରିବ। ୱେଲ୍, ଜଣେ ଆର୍ଗୁମେଣ୍ଟ କରିପାରେ କି ଏଭଳି ଜିନିଷ କାହା କାହା ପାଇଁ କିଛି କିଛି ଅପରଚୁନିଟି ବି କ୍ରିଏଟ କରିପାରେ। True, but those opportunities are far few and you know far few and far between in comparison to the massive damage this is going to do to the economy overall. So yes, bad time, but Donald Trump is Donald Trump. But I will just hope ଯେମିତି ତାଙ୍କ ପ୍ରଥମ ଟେନ୍ୟୁରରେ ସେ କିଛି କିଛି ଲୁନାଟିକ ପଦକ୍ଷେପ ନେଲେ ବି ତାକୁ ପରବର୍ତ୍ତୀ କାଳରେ ସୁଧାରି ନେଇଥିଲେ।
ଡକ୍ଟର ମିଶ୍ର, ଏ ଟ୍ରେଡ୍ ୱାର ଭିତରେ ଅହଙ୍କାର ମଧ୍ୟ ସାମ୍ନାକୁ ଆସୁଛି।
Yes, obviously, because Donald Trump କିଛି ବୁଝୁନାହାନ୍ତି, ମାନେ he doesn't have understanding of international economics. ସେ ଭାବୁଛନ୍ତି entire international economy or American economy is like his company where profit matter. Profit ଟା କେମିତି ଜେନେରେଟ ହବ, that doesn't matter. So that is what is the problem. ସେ ଭୁଲି ଯାଉଛନ୍ତି ଯେ ଏଇ ଯୋଉ ଲିବରାଲ ଟ୍ରେଡ, ଏଇଟା ହିଁ ହଉଛି ୟୁଏସ୍ ଇକୋନୋମି ଆଜି ଯେ ଏତେ ରୋବଷ୍ଟ ଇକୋନୋମି, ୱାର୍ଲଡର largest economy, it is because of the free world trade. ତେଣୁ
କିନ୍ତୁ ଡକ୍ଟର ମିଶ୍ର, ଏହାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି ଯେ ଟ୍ରମ୍ପ ଯେଉଁଭଳି ଭାବରେ ଆଭିମୁଖ୍ୟ ରଖି ଆସିଛନ୍ତି ଏବଂ ଟାରିଫକୁ ନେଇକି, ତ ଇଏ କୋଉଠି ନା କୋଉଠି ଆମେରିକାର ସ୍ୱାର୍ଥ ଦୃଷ୍ଟିକୋଣରୁ ନା ନିଜର ଇଏ ବ୍ୟକ୍ତିଗତ ଆଭିମୁଖ୍ୟ, ବ୍ୟକ୍ତିଗତ ଗୋଟେ କୁହାଯାଇପାରେ ଯେ ଅହଙ୍କାର ବୋଲି ମଧ୍ୟ କୁହାଯାଉଛି। ତେଣୁ ଇଏ ଆମେରିକାର ସ୍ୱାର୍ଥ ଦୃଷ୍ଟିକୋଣରୁ କୁହାଯିବ କି ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ଉପୁଜିଛି?
No, but the issue is Donald ଟ୍ରମ୍ପଙ୍କର ଯୋଉ ଡେଫିନେସନ ଅଫ ଆମେରିକାନ ଇଣ୍ଟରେଷ୍ଟ ଆଉ ତାକୁ ହାସଲ କରିବାର ଯୋଉ ପଦ୍ଧତି, ଦିଟା ଯାକ ହଉଛି ଫଲ୍ଟି। ବଟ୍ ଏଇଟାକୁ କୁହାଯାଇ ନପାରେ କି ସେ ଅହଙ୍କାରୀ। ୱେଲ୍, ହି ଷ୍ଟବର୍ନ, କିନ୍ତୁ ଇଟ୍ ଇସ୍ ତାଙ୍କର ଗୋଟେ ପର୍ଟିକୁଲାର ଅଣ୍ଡରଷ୍ଟାଣ୍ଡିଂ ଅଛି ଅଫ ୟୁଏସ୍ ଇକୋନୋମି। ସିଏ ଭାବୁଛନ୍ତି ୟୁଏସ୍ ଇକୋନୋମିଟାକୁ ଏଇଭଳି ଭାବରେ ରେଗୁଲେଟ କଲେ ୟୁଏସ୍ ଇକୋନୋମି ଆହୁରି ରୋବଷ୍ଟ ହବ, ଆହୁରି ଷ୍ଟ୍ରଙ୍ଗ ହବ। ଆଣ୍ଡ ତାଙ୍କର ଗୋଟେ ବିଲିଫ ଯେ ଅଲ୍ ଓଭର the world ଯୋଉ ୟୁଏସଏ ଇନଭେଷ୍ଟ କରୁଛି in social development or in promoting peace or in helping other countries like Ukraine or African countries, these are wasteful expenditure. ଆମର ଏଥିରେ କିଛି ଦରକାର ନାହିଁ। So he has a different understanding of the role of United States in the global politics, which is contrary to United States current image.
ବିଲକୁଲ, ହୁଏତ ଟ୍ରମ୍ପ ଆମେରିକା କଥାକୁ ନେଇକି ବା ଆମେରିକାକୁ ର ସ୍ୱାର୍ଥ ଦୃଷ୍ଟିକୋଣରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଥାଇ ପାରନ୍ତି, କିନ୍ତୁ ଏହା କୋଉଠି ନା କୋଉଠି ବିଶ୍ୱ ପରିପ୍ରେକ୍ଷୀରେ ବିପଦ ସାବ୍ୟସ୍ତ ହେବ କି, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଚୀନ ଯେଉଁଭଳି ଭାବରେ ମଧ୍ୟ ତାର ଆଭିମୁଖ୍ୟ ରଖୁଛି, ତ କୋଉଠି ନା କୋଉଠି ସଙ୍କଟ ସାମ୍ନାରେ ଦେଖାଯାଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।